ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅନ୍ତର୍ଗତ କୃଷ୍ଣନଗର ଗ୍ରାମରେ ଶ୍ରୀ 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 ଲାବଣ୍ୟ କିଶୋରଙ୍କ ମନ୍ଦିର ଏବଂ ମଣିମୟ ବିଗ୍ରହ ଓ ବୈଷ୍ଣବ ପ୍ରସାଦ ପ୍ରତିଷ୍ଠା ଉତ୍ସବ 3 ଦିନ ଧରି ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ସୋମବାର ଦିନ କଳସ ଯାତ୍ରା ହେବା ସହ ଦୀକ୍ଷା ଗ୍ରହଣ ଓ ଅଙ୍କୁରାରୋପଣ ଅନୁଷ୍ଠିତ ହୋଇଥିଲା। ମଙ୍ଗଳବାର ଦିନ ବ୍ରାହ୍ମଣ ବରଣ, ଯଜ୍ଞଶାଳା ସଂସ୍କାର, ବୈଷ୍ଣବାଗ୍ନି ସ୍ଥାପନ ହୋଇଥିବା ବେଳେ ବୁଧବାର ଦିନ ମହାସ୍ନାନ, ଅଷ୍ଟପ୍ରହର, ନାମଯଜ୍ଞ, ଜୀବନ୍ୟାସ କରାଯାଇଥିଲା। ଗୁରୁବାର ଦିନ ପାର୍ଶ୍ୱଦ୍ୱାର, ଚକ୍ରଧ୍ୱଜ ଆଦି ସ୍ଥାପନ, ଦେବତା ପ୍ରବେଶ, ଯଜମାନ ପ୍ରତିଷ୍ଠା, ମହାଧ୍ୱଜ ଭ୍ରମଣ ଏବଂ ପୂର୍ଣ୍ଣାହୁତି ହେବାର କାର୍ଯ୍ୟକ୍ରମ ରହିଥିବା ବେଳେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଏହି ମାଙ୍ଗଳିକ କାର୍ଯ୍ୟ ଆୟୋଜନରେ କର୍ତ୍ତା ଭାବେ ନଳିନୀ କୁମାର ଦେବ ପୂଜାରେ ବସିଥିବା ବେଳେ ଚିକିଟି ଲୋକନାଥପୁର ଶାସନର ବିଶିଷ୍ଟ ଯଜ୍ଞ ତଥା ପଣ୍ଡିତ ଅଶୋକ କୁମାର ପାଢ଼ୀ ଯୋଗଦେଇ ମନ୍ଦିର ପ୍ରତିଷ୍ଠା କରିଥିଲେ।
ପଣ୍ଡିତ ଶ୍ରୀ ଅଶୋକ କୁମାର ପାଢ଼ୀ, ଚିକିଟି ଲୋକନାଥପୁର ଶାସନ। ବର୍ତ୍ତମାନ ଇଏ ହେଉଛି ଚିକିଟି ଅଞ୍ଚଳର କୃଷ୍ଣନଗର ଗ୍ରାମ। ଇଏ ହେଉଛି ଚିକିଟି ରାଜ ପରିବାରର ବଂଶଜମାନେ। ବର୍ତ୍ତମାନ ଭଗବାନ ଲାବଣ୍ୟ କିଶୋରଙ୍କ ରାଧା ଏବଂ ରୁକ୍ମିଣୀଙ୍କ ସହିତ ଏ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ଚାଲିଛି।
ସନ୍ଧ୍ୟା ସମୟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟମାନ ଅନୁଷ୍ଠିତ ହେଉଛି। ଏହି ମାଙ୍ଗଳିକ ପ୍ରତିଷ୍ଠା ଦିବସରେ ଆଖପାଖ ଅଞ୍ଚଳବାସୀଙ୍କ ଭିଡ଼ ସମାଗମ ହେବାରେ ଲାଗିଛି। ରଙ୍ଗେଇଲୁଣ୍ଡା ବ୍ଲକରୁ ଧର୍ମେନ୍ଦ୍ର ରାଉଳଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ ଆଜି ପାଟକୁରା ନିର୍ବାଚନ ମଣ୍ଡଳୀରେ ରୋଡ ଶୋ କରିଛନ୍ତି। ଅପରାହ୍ନରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଡେରାବିଶ ବ୍ଲକର ପଞ୍ଚୁପାଣ୍ଡବଠାରେ ପହଞ୍ଚିଥିଲେ।
ପ୍ରତାପ ଷଡ଼ଙ୍ଗୀ କେନ୍ଦ୍ରମନ୍ତ୍ରୀଙ୍କର ପ୍ରଥମ ଗସ୍ତ, 2-3 ଘଣ୍ଟା ସମୟ ଥିଲା, ତେଣୁ ସେ କହିଲେ ଯେ 2-3 ଘଣ୍ଟା ପାଟକୁରା ନିର୍ବାଚନ ପ୍ରଚାର। ପ୍ରଥମ ଥର ପାଇଁ ଆସୁଛନ୍ତି ଏଠି ଏଣ୍ଡର, ନରସିଂହପୁର, ଡେରାବିଶ ଏ ଅଞ୍ଚଳ ବୁଲିକିରି ଲୋକଙ୍କୁ ନିବେଦନ କରିକି ଯିବେ ବିଜେପିକୁ ଜିତେଇବା ପାଇଁ।
ସ୍ଥାନୀୟ ପଞ୍ଚୁପାଣ୍ଡବ ମନ୍ଦିରରୁ ଆଶୀର୍ବାଦ ନେଇ ଉଭୟ ପ୍ରତାପ ଷଡ଼ଙ୍ଗୀ ଓ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର ଏକ ଖୋଲା ଜିପ୍ରେ ରୋଡ ଶୋରେ ବାହାରିଥିଲେ। ଡେରାବିଶ ବ୍ଲକର ଏଣ୍ଡର, ନରସିଂହପୁର, ବାଲିଆ, ଗୋଲରହାଟ, ଚାଟରା ଚକଡ଼ା ପ୍ରଭୃତି ପଞ୍ଚାୟତରେ ବିଭିନ୍ନ ସ୍ଥାନରେ ଶତାଧିକ ଦଳୀୟ କର୍ମୀଙ୍କ ସହ ଭୋଟ ଭିକ୍ଷା କରିଥିଲେ।
ଭିତରେ ପ୍ରବଳ ଉତ୍ସାହ ଦେଖୁଛି। ଲୋକମାନେ ପ୍ରତିଶୋଧ ନେବା ପାଇଁ ତିଆର ହେଇଯାଇଛନ୍ତି। ବିଜୟ ମହାପାତ୍ର ଭଳିଆ ଜଣେ ଅଭିଜ୍ଞ ରାଜନେତାଙ୍କୁ ଜିତେଇବେ। ଆଉ କାହାର ସ୍ୱାମୀ ଭାଇଙ୍କ ପରିଚୟ
ରୋଡ ଶୋ ହେବ। ପ୍ରତାପ ଷଡ଼ଙ୍ଗୀ ଚାରିଟି ପଞ୍ଚାୟତ ଯିବେ, ସାଧାରଣ ଲୋକଙ୍କୁ ଭୋଟ ଭିକ୍ଷା କରିବେ ଏବଂ ଲୋକ ସମସ୍ତେ ବିଜୟ ମହାପାତ୍ରଙ୍କ ସପକ୍ଷରେ, ବିଜେପି ସପକ୍ଷରେ ଭୋଟ ଦିଅନ୍ତୁ, ପ୍ରଚାର ସେ କରିବାକୁ ଆଜି ସମୟ ଦେଇଛନ୍ତି। ଏ ଅଞ୍ଚଳ ଆଜି ଗସ୍ତ କରିବେ। ପୁଣି ଆଗାମୀ ଦିନରେ ଆଉ ଗୋଟେ 2 ଦିନ ଯେଉଁ ଆସିବେ, ଅନ୍ୟ ଅଞ୍ଚଳକୁ ଗସ୍ତ କରିବେ ଏବଂ ସବୁ ଆମର ଯେଉଁମାନେ ଆସିବେ ପ୍ରଚାର ପ୍ରସାର ସବୁ ଲୋକଙ୍କୁ ଭେଟିବେ। ସାଧାରଣ ଲୋକ ତ ଲଢ଼ୁଛନ୍ତି, ଅନେକ ଲୋକ ସମସ୍ତେ ଯେଉଁମାନେ ଆସୁଛନ୍ତି, ଯେହେତୁ ଗୋଟିଏ ନିର୍ବାଚନ ହେଉଛି।
ଏଥିରେ ଅନ୍ୟମାନଙ୍କ ମଧ୍ୟରେ କେଭି ସିଂହଦେଓ, ଭୃଗୁବକ୍ସି ପାତ୍ର, ମନମୋହନ ସାମଲ, ଭୁବନ ମୋହନ ଜେନା, ରବି ପାଣି, ଦଶପଲ୍ଲା ବିଧାୟକ କାଶୀନାଥ ମଲ୍ଲିକଙ୍କ ସମେତ ବହୁ ଦଳୀୟ ନେତା ଯୋଗ ଦେଇଥିଲେ। ଡେରାବିଶରୁ କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ବାମେବାରୀ ଥାନା ଅନ୍ତର୍ଗତ ନୟାଗଡ଼ ପଞ୍ଚାୟତ ହାତୀମରା ଛକ ନିକଟରେ ମହିଳାଙ୍କୁ ହତ୍ୟା କରାଯାଇଛି। ଦୁର୍ବୃତ୍ତ ମହିଳାଙ୍କ ତଣ୍ଟି କାଟିବା ସହ ପେଟରେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିବାରୁ ଅନ୍ତବୁଜୁଳା ବାହାରି ମହିଳାଙ୍କ ମୃତ୍ୟୁ ଘଟିଛି। ମୃତ ମହିଳା ହେଲେ ହାତୀମରା ମୁଣ୍ଡାସାହିର ରବି ଗୋପଙ୍କ ଦ୍ୱିତୀୟ ସ୍ତ୍ରୀ ଉପାସ ଗୋପ। ରାତିରେ ସେହି ଗାଁର ଜିତୁ ମୁଣ୍ଡା ନାମକ ଯୁବକ ଉପାସୀଙ୍କୁ ଜଙ୍ଗଲକୁ ଟାଣି ଟାଣି ନେଉଥିବା ଗାଁ ଲୋକେ ଅଭିଯୋଗ କରିବା ପରେ ବାମେବାରୀ ଥାନାରେ ଅଟକ ରଖି ପୋଲିସ ପଚରାଉଚରା ଜାରି ରଖିଛି। କେନ୍ଦୁଝରରୁ ଲୋକନାଥଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗତକାଲି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସାନନଈରୀ ଗ୍ୟାସ୍ ଟାଙ୍କି ଫାଟି ଦୁଇ ଆହତ ହୋଇଥିବା ବେଳେ ଟିଭି, ଫ୍ୟାନ୍, ପିଲାଙ୍କ ବହି ଖାତା, ଲୁଗାପଟା ଓ ରାସନ କାର୍ଡ, ଆଧାର କାର୍ଡ ପରି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ ନଗଦ 42,000 ଟଙ୍କା ପୋଡ଼ି ନଷ୍ଟ ହୋଇଥିବା ଜଣାପଡ଼ିଛି। ସୁକାନ୍ତ ସାହୁଙ୍କ ମା ଘରେ ରୋଷେଇ କରୁଥିବା ବେଳେ କୌଣସି କାରଣରୁ ଅଚାନକ ଗ୍ୟାସ୍ ଲିକ୍ ହୋଇଥିଲା। ଦେଖୁ ଦେଖୁ ଗ୍ୟାସ୍ ଟାଙ୍କି ଫାଟି ଆଜବେଷ୍ଟ ଘରର ଛପର ଉଡ଼ାଇ ଦେଇଥିଲା। ସ୍ଥାନୀୟ ଲୋକେ ଘଟଣାକୁ ଜାଣିବା ପରେ ଗଙ୍ଗାଧରପୁର ଦମକଳ ବାହିନୀକୁ ଖବର ଦେଇଥିଲେ। ସେଠାରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସରକାରଙ୍କ ତରଫରୁ ଏହି ଅଗ୍ନି ବିପନ୍ନ ପରିବାରକୁ ତୁରନ୍ତ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଅଞ୍ଚଳରେ ଦାବି ହେଉଛି। ବାଣପୁରରୁ ସୁଶୀଲ ପ୍ରଧାନଙ୍କ ସହ ବିଷ୍ଣୁ ଖୁଣ୍ଟିଆ, ସ୍ୱସ୍ତିକ ନ୍ୟୁଜ୍। ବ୍ରହ୍ମପୁର ସହରରେ ବଢୁଥିବା ଟ୍ରାଫିକ୍ ସମସ୍ୟାର ସମାଧାନ କରାଇବା ଲକ୍ଷ୍ୟ ନେଇ 13 କୋଟି 65 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହଳଦିଆପଦର ବସ୍ ଟର୍ମିନାଲକୁ ଗତ 2016 ମସିହା ଫେବୃଆରୀ 2 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ରହ୍ମପୁର ଗସ୍ତ ସମୟରେ ଉଦ୍ଘାଟନ କରିଥିଲେ। ବର୍ତ୍ତମାନ 3 ବର୍ଷ ବିତିଯାଇଥିଲେ ସୁଦ୍ଧା ନୂତନ ବସ୍ ଟର୍ମିନାଲ ଲୋକଙ୍କ ହିତରେ ଲାଗିବା ବଦଳରେ ଶୀତଳ ଭଣ୍ଡାରରେ ପଡ଼ି ରହିଛି। ବର୍ତ୍ତମାନ ସହର ମଧ୍ୟରେ ରହିଥିବା ବସଷ୍ଟାଣ୍ଡକୁ ସଂଯୋଗ କରୁଥିବା ପଥଗୁଡ଼ିକ ଅଣଓସାରିଆ ହୋଇଥିବା କାରଣରୁ ପ୍ରତିଦିନ ଛୋଟମୋଟ ଦୁର୍ଘଟଣା ବୃଦ୍ଧି ପାଉଛି। ରାଜପଥ କଡ଼ରେ ନୂତନ ବସଷ୍ଟାଣ୍ଡଟି ନିର୍ମାଣ ହୋଇଥିବା ଯୋଗୁଁ ଦୁର୍ଘଟଣାର ସମ୍ଭାବନା ରହିଥିବା ଆଳ ଦେଖାଇ ଘରୋଇ ମାଲିକ ସଂଘ 3 ମାସ ନିମନ୍ତେ ରହିତାଦେଶ ଆଣିଥିଲେ। କିନ୍ତୁ ବର୍ତ୍ତମାନ 40 ମାସ ବିତିଯାଇଥିଲେ ସୁଦ୍ଧା ଏହାକୁ ସ୍ଥାନାନ୍ତରିତ କରିବା ନିମନ୍ତେ ପ୍ରଶାସନ ପଦକ୍ଷେପ ଗ୍ରହଣ କରୁନାହିଁ ବୋଲି ସାଧାରଣରେ ଦାବି ହେଉଛି। ଏଣୁ ତୁରନ୍ତ ସହରରେ ଟ୍ରାଫିକ ସମସ୍ୟାର ସମାଧାନ ନିମନ୍ତେ ହଳଦିଆପଦର ବସଷ୍ଟାଣ୍ଡକୁ କାର୍ଯ୍ୟକାରୀ କରାଇବା ଆବଶ୍ୟକତା ରହିଛି।
କ୍ରୋର୍ସ ଅଫ୍ ରୁପିସ୍ ନେଇକି କନଷ୍ଟ୍ରକ୍ଟେଡ୍ ହେଇଥିଲା ଏଇ ନ୍ୟୁ ବସ୍ ଷ୍ଟାଣ୍ଡ, ଆମର ଯେଉଁ ହଳଦିଆପଦରରେ ନୂଆ ବସ୍ ଟର୍ମିନାଲଟା। କିନ୍ତୁ ଏଇଠି ତ ବହୁତ ସାରା ଡିଷ୍ଟର୍ବାନ୍ସ ହେଉଛି। ବସ୍ ଷ୍ଟାଣ୍ଡ ସିଫ୍ଟ କରିବା ଜରୁରୀ ଥିଲା। ଏଠି ଦେଖନ୍ତୁ, ଯେମିତି ଆମର ମେଡ଼ିକାଲ ଏମର୍ଜେନ୍ସି ହଉ, ସ୍କୁଲ ହଉ, କ୍ଲାସେସ୍ ହଉ କି ଯାହା ବି ଏମର୍ଜେନ୍ସି ଜିନିଷ ଗୁଡ଼ାକ ରହୁଛି, ସେଇଟା ଆଟେଣ୍ଡ କଲାବେଳେ ବହୁତ ଡିଲେ ହେଉଛି। ତ ଏଇ ଟ୍ରାଫିକ୍ ସମସ୍ୟା ଯୋଗୁଁ ବହୁତ ଗୁଡ଼ାଏ ଛୋଟ ଛୁଆମାନେ ବି ଆକ୍ସିଡେଣ୍ଟ ଫେସ୍ କରୁଛନ୍ତି। ଦୁନିଆ ଆମ୍ୟୁନିଟିଜ୍ ବି ଠିକ୍ ଟାଇମ୍ରେ ରିଚ୍ କରିପାରୁନି। ତ ଏଥିଲାଗି ଏଇଟା ନେସେସରି ଷ୍ଟେପ୍ କି ଏଇ ଟର୍ମିନାଲଟା ସେପଟ, ମାନେ ବସ୍ ଷ୍ଟାଣ୍ଡଟା ଆମର ସେପଟ ସିଫ୍ଟ କରାଯିବା ଦରକାର।
ବ୍ରହ୍ମପୁରରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଏକ ଅଭାବନୀୟ ଘଟଣାକ୍ରମେ ବାଙ୍କିବାହାଲ ଟପରିଆ ମୁଖ୍ୟ ରାସ୍ତା ଦୁରବସ୍ଥା ପ୍ରସଙ୍ଗରେ ମରାମତି ନହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ସାମୂହିକ ବିଦ୍ୟାଳୟ ବର୍ଜନ କରିଛନ୍ତି ଦୁଇଟି ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ। ଟପରିଆ ମୁଖ୍ୟ ରାସ୍ତାକଡ଼ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟକୁ ଆଣ୍ଠୁଏ କାଦୁଅରେ ଯିବା ଛାତ୍ରଛାତ୍ରୀଙ୍କ ପାଇଁ ବିପଦ ସଂକୁଳ ପାଲଟିଛି। ଗତକାଲି ମଧ୍ୟ ଛାତ୍ରଛାତ୍ରୀ ଆସିନପାରି ଆଜିଠାରୁ ମରାମତି ନହେବା ପର୍ଯ୍ୟନ୍ତ ସାମୂହିକ ବିଦ୍ୟାଳୟ ବର୍ଜନ କରିଥିବା ଜଣାଯାଇଛି। ଅସନ୍ତୋଷ ଗ୍ରାମବାସୀ ଗତକାଲିଠାରୁ ରାସ୍ତା ଅବରୋଧ କରି ମରାମତି ଦାବି କରିଥିଲେ। ଆଜି ପ୍ରଶାସନ ଉପସ୍ଥିତିରେ ପିଡବ୍ଲ୍ୟୁଡି ନିର୍ବାହୀ ଯନ୍ତ୍ରୀ ଓ ଗ୍ରାମବାସୀଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ମରାମତି ପାଇଁ ଏକ ମାସ ସମୟ ଲାଗିବା ନେଇ ନିର୍ବାହୀ ଯନ୍ତ୍ରୀ ସୂଚନା ଦେଇଥିଲେ। ଆସନ୍ତା 16 ତାରିଖରୁ ମରାମତି ନହେବା ପର୍ଯ୍ୟନ୍ତ ରାସ୍ତାରେ ଗାଡ଼ି ମୋଟର ଯାତାୟାତ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯିବାକୁ ଅସନ୍ତୋଷ ଗ୍ରାମବାସୀଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଅପରପକ୍ଷରେ ଆଜି ସୁନ୍ଦରଗଡ଼ ଜିଲ୍ଲାପାଳ ରାସ୍ତା ମରାମତି ପାଇଁ ପିଡବ୍ଲ୍ୟୁଡି ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଖାଲି ଟପରିଆ ନୁହେଁ, ଟପରିଆଠାରୁ ବାଙ୍କିବାହାଲ ପର୍ଯ୍ୟନ୍ତ ରାସ୍ତା ଦୁରବସ୍ଥାର ସମାନ ପରିସ୍ଥିତି ଦେଖାଦେଇଛି। ଫଳରେ ଏବେ ବର୍ଷାରେ ଏହି ରାସ୍ତାରେ ଜନସାଧାରଣଙ୍କ ଯାତାୟାତ ଏକ ପ୍ରକାର ଦୁର୍ବିସହ ହୋଇପଡ଼ିଲାଣି। ରାସ୍ତାକଡ଼ରେ ଅବସ୍ଥିତ ବିଦ୍ୟାଳୟକୁ ଯିବା ପାଇଁ କୁନି କୁନି ପିଲାମାନେ ଆଣ୍ଠୁଏ କାଦୁଏ ରାସ୍ତା ପାର ହେବାକୁ ପଡୁଛି। ଗୋଡ଼ ଖସି ପୋଷାକପତ୍ର ସହ ବହି ବସ୍ତାନି କ୍ଷତିଗ୍ରସ୍ତ ହେଉଛି। ତା ସହ ଶତାଧିକ ଗାଡ଼ି ମଟରର କାଦୁଅ ପିଚକାରୀରୁ ବର୍ତ୍ତିଲେ ଯାଇ ବିଦ୍ୟାଳୟରେ ପହଞ୍ଚିବା କୁନି ପିଲାଙ୍କ ପାଇଁ ଏକ ନିତିଦିନିଆ ଚ୍ୟାଲେଞ୍ଜ ପାଲଟିଛି। ଆଜିର ଆଲୋଚନାରେ ବିଡିଓ ପ୍ରଦୀପ ଡାଙ୍ଗ, ତହସିଲଦାର ସୂର୍ଯ୍ୟ ନାୟକ, ପୂର୍ବତନ ବିଧାୟକ ଯୋଗେଶ ସିଂ, ବ୍ଲକ ଅଧ୍ୟକ୍ଷା ସୁଧାରାଣୀ ରାଉଡ଼ିଆ, ଥାନା ଅଧିକାରୀ ଶ୍ରଦ୍ଧାଞ୍ଜଳି ସୁବୁଦ୍ଧି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗୋପାଳ ପ୍ରଧାନ, ସରପଞ୍ଚ ରବୀନ ବୈଗା ସମେତ ଗ୍ରାମବାସୀ ଉପସ୍ଥିତ ଥିଲେ। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।